ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଜଣାଇ ଦେଉଛି, ଏହା ହେଉଛି ଆପଣମାନଙ୍କ ପାଇଁ ଶେଷ ସୁଯୋଗ। ଯଦି ଏହାକୁ ହାତଛଡ଼ା କରୁଛନ୍ତି, ତାହେଲେ ଓଡ଼ିଶା ତରଫରୁ ଯେଉଁ ସ୍କଲାରସିପ୍ ପାଉଛନ୍ତି, ଷ୍ଟେଟ୍ ଲେଭେଲର ଯେଉଁ ସ୍କଲାରସିପ୍, ତ ସବୁ ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ହେଉଛି ଶେଷ ସୁଯୋଗ। ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ହଁ, ମୁଁ ସେଇ ପିଲାମାନଙ୍କୁ କହୁଛି ଯେଉଁମାନେ +2 first year, second year, +3 କରୁଛନ୍ତି, ପିଜି କରୁଛନ୍ତି ଏବଂ ବିଟେକ୍ ମଧ୍ୟ କରୁଛନ୍ତି। ତ ସେଇ ପିଲାମାନଙ୍କ କଥା କହୁଛି ଯେଉଁମାନେ ଷ୍ଟଡ଼ି ଲାଇନ୍ରେ ଅଛନ୍ତି ଏବଂ ସେମାନେ ଯଦି ଆପ୍ଲାଏ କରିଥିଲେ ଏବଂ ଆପ୍ଲାଏ କରିବାର ଯଦି ମାନେ ସ୍କଲାରସିପ୍ର ଅପଡ଼େଟ୍ କିଛି ବି ଯଦି ପାଉନାହାନ୍ତି ବା ସ୍କଲାରସିପ୍ ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ତ ସେମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ କହିବି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଲାଟେଷ୍ଟ ନ୍ୟୁଜ୍ ଦେଖେଇବି। ଦେଖନ୍ତୁ ଏଠି ତ ଇଏ ହେଉଛି ଆପଣମାନଙ୍କ ପାଖରେ extension of deadline for e ମେଧାବୃତ୍ତି and ବ୍ୟାସକବି ଫକୀରମୋହନ। ତାପରେ ଦେଖନ୍ତୁ, ଜୁନିୟର ମେରିଟ୍ ଲିଷ୍ଟ ଯେଉଁ ସ୍କଲାରସିପ୍, ତାହାର ମଧ୍ୟ ଡେଟ୍ ଏକ୍ସଟେନସନ୍ ହେଇଛି। ଓକେ, ଦେଖନ୍ତୁ, ଜୁନିୟର ମେରିଟ୍ ଲିଷ୍ଟ ଯେଉଁମାନେ କି ଆମର +2 first year, second year ପିଲାମାନେ ଏବଂ +3 ପିଲାମାନେ ମଧ୍ୟ ଥିଲେ, ତ ସେମାନେ ନିଶ୍ଚିତ ଭାବରେ ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ ସେମାନେ ଆପ୍ଲାଏ କରିପାରିବେ। ଆଉ ମାତ୍ର ଅଳ୍ପ ଦିନ, ମାତ୍ର 6 ଦିନ ବାକି ଅଛି। ତ ଏହାରି ଭିତରେ ଆପଣମାନେ ଯେଉଁଟାକି ଆମର junior merit list +2, +3 ପିଲାମାନେ ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ ପିଜି କରିଛନ୍ତି, +3 କରିଛନ୍ତି, ଓକେ, ତ ସେମାନେ ଯେଉଁ ଇ ମେଧାବୃତ୍ତି ଯେଉଁ କରିଛନ୍ତି, ଇ ମେଧାବୃତ୍ତିରେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ବା ବ୍ୟାସକବି ଫକୀରମୋହନ ଯେଉଁ ଭାଷାବୃତ୍ତି ସ୍କଲାରସିପ୍, ଏଥିରେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଡେଟ୍ ଏକ୍ସଟେନସନ୍ କରାଯାଇଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଡେଟ୍ ଏକ୍ସଟେନସନ୍ କରାଯାଇଛି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଭିଟିଲି ଦେଖନ୍ତୁ, ମୁଁ ଆପଣମାନଙ୍କୁ ପିଡିଏଫ୍ ସହ ଦେଖେଇବି। ତ ଆସନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ପିଡିଏଫ୍। ଓକେ, ତ ବର୍ତ୍ତମାନ ମୁଁ ଏଥିରେ କ୍ଲିକ୍ କରିଦେଲି। ଦେଖନ୍ତୁ, ଏଠି ଆସିଯାଇଛି। ତ ବର୍ତ୍ତମାନ ପିଡିଏଫ୍ଟି ମୁଁ ଡାଉନଲୋଡ଼୍ କରିବି। ପିଡିଏଫ୍ଟି ଡାଉନଲୋଡ଼୍ କରିସାରିକି ଆପଣଙ୍କୁ ମୁଁ ଦେଖେଇବି। ତ ଲାଟେଷ୍ଟ ନ୍ୟୁଜ୍ କି ନୁହେଁ, ଦେଖନ୍ତୁ, ଲେଟର୍ ନମ୍ବର ରହିଛି। ଦେଖନ୍ତୁ, ଏଠି ଲେଟର୍ ନମ୍ବର ରହିଛି 9557 ଏବଂ ଡେଟ୍ 7/3/2022। ଓକେ, ତ 7 ତାରିଖ ଏହା ମାନେ ପବ୍ଲିଶ କରାଯାଇଛି। ଓକେ, ଦେଖନ୍ତୁ, ଏଠି ସବଜେକ୍ଟ ରହିଛି extension of deadline for online application and online validation of all categories of scholarship for the year 2021ରୁ 22, ମାନେ 21ରୁ 22 ଭିତରେ ଯେଉଁ ପିଲାମାନେ ଆପ୍ଲାଏ କରିଥିଲେ, ତ ସେଇ ପିଲାମାନଙ୍କ ପାଇଁ। ଯେହେତୁ କୋଭିଡ଼-19 ପିରିୟଡ଼ ଲାଗି ରହିଥିଲା, ତ ସେଇ ପିଲାମାନଙ୍କ ପାଇଁ ଶେଷ ସୁଯୋଗ ଏହା ଥିଲା। ତେଣୁ ଆଉ ବାରମ୍ବାର ଏହା ମାନେ ଏକ୍ସଟେନସନ୍ ହେବ ନାହିଁ। ଓକେ, ତ ଦେଖନ୍ତୁ, ପିଜି ପିଲାମାନେ ନିଶ୍ଚିତ ଭାବରେ ଯେଉଁମାନେ କି 30,000 ପାଇବେ। ଓକେ, ଏଇଭଳି +3 ପିଲାମାନେ ମଧ୍ୟ ଅଛନ୍ତି, ସେମାନଙ୍କର 10 20,000 ରହିଛି, 15,000 ରହିଛି, 20,000 ରହିଛି, ଏଇଭଳି ଭାବରେ ରହିଛି ପିଲାମାନେ। ତାପରେ ଇଞ୍ଜିନିୟର ପିଲାମାନେ ଯେଉଁମାନେ ଅଛନ୍ତି, ସେମାନେ 40,000 ପର୍ଯ୍ୟନ୍ତ ପାଇବେ ଏବଂ ପିଜି ପିଲାମାନେ 30,000 ଏବଂ ଯେଉଁମାନଙ୍କର ଆମର +3 ପିଲାମାନଙ୍କର ଯେଉଁଟାକି 20,000 ରହିଛି, 15,000 ରହିଛି, ଏଇଭଳି ସବୁ ରହିଛି। ଆପଣମାନେ ସ୍କଲାରସିପ୍ ପାଇପାରିବେ, ଏହାକୁ ହାତଛଡ଼ା କରନ୍ତୁ ନାହିଁ। ଦେଖନ୍ତୁ, ବ୍ୟାସକବି ଫକୀରମୋହନ ଯେଉଁଟାକି ଆପଣଙ୍କର ଥିଲା, ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବ୍ୟାସକବି ଫକୀରମୋହନ ଭାଷାବୃତ୍ତିରେ ଦେଖନ୍ତୁ, ଆଉ ୟୁଜି ଓଡ଼ିଆ, ପିଜି ଓଡ଼ିଆ। ଓକେ, ଏ ପିଲାମାନେ fresh online application by students, ଫ୍ରେଶ୍ରେ ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଯଦି ହଁ, ତ ଡେଟ୍ ରହିଛି 5/4/2022। ଓକେ, ସେଇଭଳି ପ୍ରିନ୍ସିପାଲଙ୍କ କ୍ଷେତ୍ରରେ ଯେଉଁ ଲାଷ୍ଟ ଡେଟ୍ ରହିଛି, 20/4/2021 ପର୍ଯ୍ୟନ୍ତ ରହିଛି। ତ ଆଶା କରୁଛି ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଏଇଭଳି ଯଦି ଲାଟେଷ୍ଟ ନ୍ୟୁଜ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଓକେ, ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରି ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼୍ ହେଇକି ରୁହନ୍ତୁ, ଅପ୍ ଟୁ ଡେଟ୍ ସବୁବେଳେ ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ। Thank you so much, have a nice day.